Hello everyone, this is Nirmala and welcome back to my channel Odia Connection. ପିଲାମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢିଆ ନ୍ୟୁଜଟେ ନେଇକି ଆସିଛି। ନ୍ୟୁଜଟେ କ'ଣ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ ପିଲାମାନେ, ମଣ୍ଡେ ଠାରୁ, ମଣ୍ଡେ ମାନେ ଆସନ୍ତା ମଣ୍ଡେ ଠାରୁ ଆପଣଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି English speaking course 30 days challenge. English speaking course 30 days challenge Monday ସନ୍ଧ୍ୟା 8ଟାରେ ଯେମିତି ଆପଣମାନେ ଦେଖୁଛନ୍ତି, ସେମିତି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ୟେସ୍, ୟେସ୍, ୟେସ୍ ଲେଖନ୍ତୁ। "Yes, I'm interested, yes, I'm interested" ଲେଖିଦିଅନ୍ତୁ। ପିଲାମାନେ, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ କହି ରଖେ ପିଲାମାନେ, ଆମର already spoken English course 30 days ସରିଛି, basic zero to hero class day 60 ସରିଛି, ଯୋଉଥିରେ କି ଆପଣମାନଙ୍କର ଭଲ ଫିଡବ୍ୟାକ୍ ଆସୁଛି ଆଉ ବହୁତ ପିଲାମାନଙ୍କର ଡିଏମ୍ ମଧ୍ୟ ଆସୁଛି ଯେ ମ୍ୟାଡାମ, 30 ଡେଜ୍ ଚ୍ୟାଲେଞ୍ଜ ନେଇକି ଆସନ୍ତୁ। ସୋ ଡେରି ନ କରି ମୁଁ ଆପଣମାନଙ୍କ ପାଇଁ ମଣ୍ଡେ ଠାରୁ ନେଇକି ଆସୁଛି। କରିବାର କ'ଣ ଅଛି? ଆପଣମାନେ ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ବଟନ ମାଧ୍ୟମରେ ଆପଣମାନଙ୍କର ନିୟର ଆଣ୍ଡ ଡିୟର ୱାନ୍କୁ ସେୟାର କରିଦିଅନ୍ତୁ କ୍ଲାସ୍। ମାନେ ଇଏ ତ ଥିଲା ଗୁଡ୍ ନ୍ୟୁଜ୍। କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ତାକୁ ମଧ୍ୟ ଲେଖିକି ଜଣାଇବେ। ସୋ ପିଲାମାନେ, ଆଜିର କ୍ଲାସ୍ ଆମେ କିଛି କରିବା ନା କରିବାନି? କରିବା ନିହାତି ପିଲାମାନେ, ଯେମିତି ଆମର କଣ୍ଟିନ୍ୟୁ ଥାଏ। ଆଜିର କ୍ଲାସରେ ଆମେ ଶିଖିବା କେମିତି ଗୋଟେ ଓଡ଼ିଆ ବାକ୍ୟକୁ ଆମେ ଅତି ସହଜରେ ଇଂରାଜୀରେ କହିପାରିବା, ଲେଖିପାରିବା। ତା ସହିତ ସେଇ ସେଣ୍ଟେନ୍ସକୁ ଆମେ କେମିତି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କୋଶ୍ଚିନରେ ବଦଳେଇ ଦେଇ ପାରିବା, ତାହା ମଧ୍ୟ ଶିଖିବା। ତା ମାନେ ଆଜିର ଭିଡ଼ିଓରେ ଆମେ ବହୁତ କିଛି ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଗୋଟେ ଓଡ଼ିଆ ବାକ୍ୟର ଶେଷରେ, ଏକଦମ ବେସିକ ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଚେଷ୍ଟା କରୁଛି, ମୋ କଥାକୁ ଧ୍ୟାନ ଶୁଣନ୍ତୁ। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି ଦେଖାଯାଏ, କ'ଣ ଦେଖାଯାଏ? ଲ, ଲା, ଲି ଦେଖାଯାଏ, ତ ଭାବି ନେବେ, ଜାଣିନେବେ ଯେ ଏଇ ସେଣ୍ଟେନ୍ସଟା କୋଉଥିରେ ବନିବ ପିଲାମାନେ? ଇଂରାଜୀରେ ବନିଲେ ପାଷ୍ଟରେ ବନିବ। ଏଇ ସେଣ୍ଟେନ୍ସଟା ରହିଛି ପାଷ୍ଟ ଟାଇମରେ, ମାନେ ଅତୀତ ସମୟରେ ଏଇ ସେଣ୍ଟେନ୍ସଟି ରହିଛି। ତ ଆପଣ ଏହାକୁ ଟ୍ରାନ୍ସଲେଟ କେମିତି କରିବେ? ଏଥିପାଇଁ ଆପଣଙ୍କୁ ବହୁତ ସାରା ୱାର୍ଡ ୟୁଜ କରିବାକୁ ପଡିଥାଏ ପାଷ୍ଟ ଟାଇମକୁ ଇଣ୍ଡିକେଟ କରିବା ପାଇଁ। ବଟ୍ ଯୋଉ ଗୋଟିଏ ୱାର୍ଡ ମୁଁ କହିବାକୁ ଯାଉଛି, ସେଟା ହଉଛି ୱାଜ୍। ପିଲାମାନେ, ୱାଜ୍ ଆପଣ ଲ, ଲା, ଲି ପାଇଁ ୟୁଜ କରିଥାନ୍ତି। ଫର୍ଷ୍ଟ ୱାର୍ଡ ହେଲା ଆମର ୱାଜ୍। ତ ୱାଜ୍ ଯେତେବେଳେ ଆପଣ ଲ, ଲା, ଲି ପାଇଁ ପାଷ୍ଟ ଟାଇମ ପାଇଁ ୟୁଜ କରିଥାନ୍ତି, କୋଉ କୋଉ ସବଜେକ୍ଟ ପାଖରେ ୟୁଜ କରିବେ ତାକୁ ଜାଣି ରଖନ୍ତୁ, କୋଉ କୋଉ ପର୍ସନ ପାଖରେ ୟୁଜ କରିବେ ତାକୁ ଜାଣି ରଖନ୍ତୁ। ଆଇ ପାଖରେ was, I was, I was, he was, she was, it was କିମ୍ବା କାହାର ବି ନାଁ ପଳେଇ ଆସିଲା, ବୁଝିପାରୁଛନ୍ତି? ସିଙ୍ଗୁଲାର ନେମ୍। ସିଙ୍ଗୁଲାର ନେମ୍ ମାନେ ଏକ ବଚନ, ଜଣଙ୍କର ନାଁ, ବୁଝିପାରୁଛନ୍ତି? ଜଣଙ୍କର ନାଁ, କାହାର ବି ଜଣଙ୍କର ନାଁ ପଳେଇ ଆସିଲା, ଯେମିତିକି ରାହୁଲ, ସୀମା, ରିମା, କାହାର ବି ନାଁ ପଳେଇ ଆସିଲା, ତ ଆପଣ ପାଷ୍ଟ ଟାଇମ ପାଇଁ କଣ ୟୁଜ କରିବେ? ୱାଜ ୟୁଜ କରିବେ। ଷ୍ଟ୍ରକ୍ଚର କେମିତି ରହିବ? ଦେଖନ୍ତୁ ପିଲାମାନେ, ଷ୍ଟ୍ରକ୍ଚର କେମିତି ରହିବ? ତ ଆପଣ ସେଇ ସବଜେକ୍ଟକୁ ଲେଖିଦେବେ, ତାପରେ ୱାଜ ଲେଖିଦେବେ, ତାପରେ ଯାହା କହୁଛନ୍ତି, ମାନେ ଅଦର ୱାର୍ଡ ଆପଣଙ୍କର ଆସିଯିବ। ଏବେ କିଛି ଏକ୍ସାମ୍ପଲ ନବା। ସପୋଜ ଆପଣ କହୁଛନ୍ତି ସେ ନର୍ଭସ ଥିଲେ, ସେ ନର୍ଭସ ଥିଲେ, ବୁଝିପାରିଲେ? ସେ ନର୍ଭସ ଥିଲେ। ତ ଏଠି ଆପଣ ଦେଖିଲେ କଣ ଆସିଲା? ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି ଆସିଲା। ତା ମାନେ ଆପଣ ଜାଣିଲେ ଯେ ଇଏ ପାଷ୍ଟ ସେଣ୍ଟେନ୍ସ ନା, ଇଏ ପାଷ୍ଟ ସେଣ୍ଟେନ୍ସ। ତ ସେଣ୍ଟେନ୍ସ କେମିତି ବନିବ? ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ବନିବ। ଭେରି ସିମ୍ପଲ ପିଲାମାନେ। ଏଇଟା ମୁଁ ଆପଣମାନଙ୍କୁ କହିଲି, ଏକଦମ ବେସିକ ରୁ ଯାଉଛେ। ତ ଏଠି କିଛି କାମ କଥା କୁହାଯାଇନି, କେବଳ ସେ କୋଉ କଣ୍ଡିସନରେ ଥିଲେ କୁହାଯାଇଛି, ତାଙ୍କର ଅବସ୍ଥା କୋଉ ଭଳିଆ ଥିଲା। ସେ ନର୍ଭସ ଥିଲେ, ତ ଆମେ ସେଣ୍ଟେନ୍ସ କହିପାରିବା ହି କିମ୍ବା ସି, ତାପରେ ଆମେ କଣ ୟୁଜ କରିବା? ଥିଲା, ଥିଲେ ପାଇଁ was. He was nervous, he was nervous. ସେ ନର୍ଭସ ଥିଲେ। He was nervous or you can say she was nervous. ଯଦି ଆପଣ ଏହାକୁ କ୍ୱେଶ୍ଚିନ୍ କରିବେ, ଓକେ, ତ ଓଡ଼ିଆ ବାକ୍ୟ ନିହାତି ଏମିତି ହେଇଯିବ, ସେ ନର୍ଭସ ଥିଲେ କି? ସେ ନର୍ଭସ ଥିଲେ କି? ସେ ନର୍ଭସ ଥିଲେ କି? ତ ସେଣ୍ଟେନ୍ସ ହବ ପିଲାମାନେ ୱାଜ୍। ୱାଜ୍ ପ୍ରଥମେ ଆସିବ। ଦେଖନ୍ତୁ, କରିବାର କଣ ଅଛି? ଆପଣଙ୍କୁ କେବଳ ଏଇ ହେଲ୍ପିଂ ଭର୍ବ ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିବାର ଅଛି। ଦେଖନ୍ତୁ, ଇଏ ୱାନ୍ ପ୍ଲେସରେ ଅଛି, ଇଏ ଟୁ ପ୍ଲେସରେ ଅଛି, ଇଏ ଥ୍ରୀ ପ୍ଲେସରେ ଅଛି। ତ ଆପଣ କଣ କରିବେ? ଟୁ କୁ ୱାନ୍ ଜାଗାକୁ ନେଇଯିବେ, ୱାନ୍ କୁ ଟୁ ଜାଗାକୁ ନେଇଯିବେ। ବୁଝିପାରୁଛନ୍ତି? ମାନେ ପ୍ରଥମେ ଟୁ ଲେଖିଦେବେ, ତାପରେ ୱାନ୍ ଲେଖିଦେବେ। ୱାନ୍ ରେ କିଏ ଅଛି? ହି ଅର୍ ସି, ତ ତାକୁ ଲେଖିଦେବେ। ୱାଜ୍ ହି, ତାପରେ ଯାହା ଅଛି ସେୟା ଲେଖିଦେବେ।
Was he nervous? A third place ଯେମିତି ରହିବା କଥା ସେମିତି ରହିଲା, ବଟ୍ ଚେଞ୍ଜ ଏକ୍ସଚେଞ୍ଜ କିଏ ହେଲେ? ୱାନ୍ ଆଉ ଟୁ, ଟୁଟା ଗଲା ୱାନ୍ ଜାଗାକୁ, ୱାନ୍ଟା ଗଲା ଟୁ ଜାଗାକୁ, ମାନେ ହେଲ୍ପିଂ ଭର୍ବ ଆଉ ସବଜେକ୍ଟ ଇଣ୍ଟରଚେଞ୍ଜ କରିଦେବେ। ତ ସେଣ୍ଟେନ୍ସ ହେଲା was he nervous, or you can say was she nervous? ଜାଣିପାରିଲେ? ଜାଣିପାରିଲେ ନା ନାହିଁ? କେମିତି ଆପଣମାନେ ଅତି ସହଜରେ ଗୋଟେ ପାଷ୍ଟର ବେସିକ ବାଲା ସେଣ୍ଟେନ୍ସକୁ ଆରାମରେ ବନେଇ ଦେଇ ପାରିବେ, ଯେତେବେଳେ ଆପଣ ବେସିକରୁ ଶିଖୁଛନ୍ତି ଇଂରାଜୀ, କିମ୍ବା ତାକୁ କୋଶ୍ଚିନରେ ମଧ୍ୟ କନଭର୍ଟ କରିପାରିବେ। ଆପଣ କାହାକୁ ପଚାରୁଛନ୍ତି ତ ସେ ନର୍ଭସ୍ ଥିଲେ କି? Was he nervous? Was he nervous? ଏମିତି ଆପଣମାନେ ସେଣ୍ଟେନ୍ସ ପଚାରି ପାରିବେ। ଜାଣିପାରିଲେ ତ? କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଯଦି ଜାଣିପାରିଲେ ଆପଣମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଆଜିର କ୍ଲାସ୍ ସେୟାର କରିଦିଅନ୍ତୁ। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ପାଷ୍ଟ ଟାଇମ୍ ପାଇଁ ଆମେ ଆଉ କୋଉ ୱାର୍ଡ ୟୁଜ୍ କରିପାରିବା। ଦେଖନ୍ତୁ ପିଲାମାନେ, ୱାଜ୍ ଭଳି ଆପଣମାନେ ୱେୟାରକୁ ମଧ୍ୟ ପାଷ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ୟୁଜ୍ କରିପାରିବେ ସେଇ ଲ ଲା ଲି ସେନ୍ସରେ, ବଟ୍ ସବଜେକ୍ଟ ଅଲଗା ପିଲାମାନେ। ଆପଣମାନଙ୍କର ଏଠି ସବଜେକ୍ଟ ଆପଣମାନଙ୍କର କ'ଣ ରହିବ? ଏଠି ସବଜେକ୍ଟ ରହିବ we। We ପାଖରେ ୱେର୍ ୟୁଜ୍ କରିବେ। You ପାଖରେ, ଦେ ପାଖରେ କିମ୍ବା ଏକରୁ ଅଧିକ ନାଁ ଆସିଗଲା ତ ସେଠି ଆପଣମାନେ ୟୁଜ୍ କରିବେ ପାଷ୍ଟ ଟାଇମ୍ ପାଇଁ ୱେର୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ଜାଣିବା ପୂର୍ବରୁ ଟିକେ ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଇ ଦିଅନ୍ତୁ। ଯେମିତି ଆପଣ ୱାଜ୍ର ଷ୍ଟ୍ରକ୍ଚର ୟୁଜ୍ କରୁଥିଲେ, କାମ ନାହିଁ, କେବଳ ୱାଜ୍ ସହିତ ଯାହା ବି କୁହାହଉଥିଲା ତାକୁ ଲେଖୁଥିଲେ, ସେମିତି ଏଠି ୱେର୍ ସହିତ ତାକୁ ଲେଖିଦେବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ସେମାନଙ୍କ ସହ ଥିଲ। ତୁମେ କୋଉମାନଙ୍କ ସହ ଥିଲ? ସେମାନଙ୍କ ସହ ଥିଲ। ତ ଏଠି ଲ ଲା ଲି ଆସିଲା, ତ ଏଇଟା ପାଷ୍ଟ ସେଣ୍ଟେନ୍ସ। ତ ଏଠି ତୁମେ ରହିଛି ସବଜେକ୍ଟ, ତ ତୁମେ ମାନେ you। You ପାଖରେ ଏଠି ଆପଣ ୱାଜ୍ ନ ୟୁଜ କରି କଣ ୟୁଜ କରିବେ? ୱେର୍। ଓକେ, ତ you were with, ସହ ମାନେ ୱିଥ୍, ସେମାନଙ୍କର ଇଂଲିଶ ହଉଛି them. You were with them, ତୁମେ ସେମାନଙ୍କ ସହ ଥିଲ। You were with them. ଆପଣଙ୍କ ସେଣ୍ଟେନ୍ସ ହେଇଗଲା କମ୍ପ୍ଲିଟ। ଯଦି ଆପଣ ଏ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚିନରେ କନଭର୍ଟ କରିବେ ତ ସେଣ୍ଟେନ୍ସ କଣ ହବ? ବାସ୍ ହେଲ୍ପିଂ ଭର୍ବ ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିଦେବାର ଅଛି। ତ ୱେୟାର ଆସିଯିବ ଆରମ୍ଭରେ। Were you with them? ତୁମେ ସେମାନଙ୍କ ସହ ଥିଲ କି? Were you with them? ଜାଣିପାରିଲେ ପିଲାମାନେ? ତ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କଣ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ପାଷ୍ଟ ଭଳି ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଏ ଶେଷରେ ଆପଣଙ୍କୁ ଏସବୁ ୱାର୍ଡ ଦେଖିବାକୁ ମିଳେ, ଏ, ଛି, ତି, ଉ, ଅନ୍ତି, ତ କାମ ଥାଉ କି ନଥାଉ ସେଇଭଳିଆ ବାକ୍ୟ ଆପଣଙ୍କର ପଳେଇଯିବ ପ୍ରେଜେଣ୍ଟ ଟାଇମ୍, ମାନେ ବର୍ତ୍ତମାନ ସମୟରେ ପଳେଇଯିବ। ଯେମିତିକି ମୁଁ ଅଛି, କୌଣସି ଜାଗାରେ ଅଛି, ଛି ଆସିଯିବ ଶେଷରେ। ସେମାନେ ଅଟନ୍ତି, କୌଣସି ପ୍ରଫେସନରେ ଅଟନ୍ତି କିମ୍ବା କଣ ବି ଅଟନ୍ତି ଆପଣ କହୁଛନ୍ତି, କାହା କ୍ୟାରେକ୍ଟର କଥା କହୁଛନ୍ତି କି କୋଉ ଅବସ୍ଥାରେ ଅଛି ଆପଣ କହୁଛନ୍ତି, ତ ଆପଣମାନେ ନୋଟିସ୍ କରିପାରିବେ ଏଇସବୁ ୱାର୍ଡ ଶେଷରେ ଆସୁଥିବ। ଏକ୍ଜାମ୍ପଲ ନେଇଛି, ଆପଣମାନେ ଜାଣିପାରିବେ। ବଟ୍ ଆପଣ ଜାଣିଲେ ଯେ ଏଇଭଳିଆ ଥିଲେ କଣ ଆସିଯିବ, ସେଟା ପ୍ରେଜେଣ୍ଟର ବାକ୍ୟ। ତ ତାକୁ ଆମେ କେମିତି ଲେଖିବା, କଣ ୟୁଜ କରିବା? ଯେମିତି ପାଷ୍ଟ ଟାଇମରେ ଆମେ ୱାଜ୍ ୱେର୍ ୟୁଜ କରୁଥିଲେ, ସେମିତି ପ୍ରେଜେଣ୍ଟ ଟାଇମ ପାଇଁ ଆମେ ତିନିଟା ୱାର୍ଡ ୟୁଜ କରିବା। ସେଟା ହଉଛି am, are and is. Am କୋଉଠି ୟୁଜ କରିବେ? I ପାଖରେ। I am ପ୍ରେଜେଣ୍ଟକୁ ଦେଖେଇବ। ଆର୍ ଆପଣ ୟୁଜ କରିବେ you, we, they, plural noun, ମାନେ ଏକରୁ ଅଧିକ ପାଖରେ। Is use କରିବେ he, she, it, singular noun, ମାନେ ଜଣେ ପର୍ସନ ପାଖରେ। ଆଚ୍ଛା, ଷ୍ଟ୍ରକ୍ଚର କେମିତି ରହିବ? ଯେମିତି ଆପଣ ଏବେ ମୁଁ କହିକି ଆସିଥିଲି, ସବଜେକ୍ଟ ସହିତ ପାଷ୍ଟରେ କଣ ୟୁଜ କରୁଥିଲେ? ୱାଜ, ୱେର୍, ତାପରେ ଯାହା ଥିଲା ସେୟା ଲେଖୁଥିଲେ। ସେମିତି ଏଠି ମଧ୍ୟ ସବଜେକ୍ଟ ସହିତ is, am, are, other word ଲେଖିଦେବେ। ଯାହା ବି ଥିବ, ଆଡଜେକ୍ଟିଭ ଆସୁ, ଯାହା ବି ଆସୁଛି ଆସୁ, ଆପଣ ଲେଖିଦେବେ। ଯେମିତିକି ଏଠି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଜଣେ ଛାତ୍ର ଅଟେ। ମୁଁ କୋଉ ପ୍ରଫେସନ ଅଟେ ମୁଁ ସେ କଥା କହୁଛି। ମୁଁ ଜଣେ ଛାତ୍ର ଅଟେ। ଦେଖନ୍ତୁ, ଶେଷରେ କଣ ଆସିଲା? ଟେ, ଟେ, ଟେ। ଆଉ ଏବେ ଆପଣ ଭାବୁଥିବେ ମ୍ୟାଡାମ ଏଠି ଟ ଆସିଲା। ଟେ, ସ୍ପେଲିଂ ଦେଖନ୍ତୁ, ଟେ। ତ କଣ ଆସିଲା? ଏ ଆସୁଛି ନା, ଟେ। ସୋ ମୁଁ ଜଣେ ଛାତ୍ର ଅଟେ, ତ ସେଣ୍ଟେନ୍ସ ହବ ପିଲାମାନେ, I am a student. I am a student. ମୁଁ ଜଣେ ଛାତ୍ର ଅଟେ। ନେକ୍ସଟ ଦେଖନ୍ତୁ, ସେମାନେ ଶ୍ରେଣୀରେ ଅଛନ୍ତି। ତି ଆସିଲା, ବର୍ତ୍ତମାନ ସମୟକୁ ଦେଖେଇଲା। ତ ସେମାନର ଇଂଲିଶ ହେଲା they. They are in the class. In କୋଉଠୁ ଆସିଲା ପିଲାମାନେ? ଶ୍ରେଣୀରେ। ଶ୍ରେଣୀରେ, that means ଶ୍ରେଣୀ ଭିତରେ, ଗୋଟେ ବାଉଣ୍ଡ୍ରି ଭିତରେ ଅଛନ୍ତି ସେମାନେ। ତ ସେଥିପାଇଁ ଆମେ ଇନ୍ ୟୁଜ କଲେ। They are in the class. They are in the class, that means ସେମାନେ କ୍ଲାସରେ ଅଛନ୍ତି, କ୍ଲାସ ଭିତରେ ଅଛନ୍ତି।
ଜାଣିପାରିଲେ? ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ କ୍ୱେଶ୍ଚିନ୍ ପଚାରିବେ, ଯେମିତିକି ମୁଁ ଜଣେ ଛାତ୍ର ଅଟେ କି? Am I a student? Am I a student? ସେମାନେ ଶ୍ରେଣୀରେ ଅଛନ୍ତି କି? Are they in the class? Are they in the class? ଏମିତି ସେଣ୍ଟେନ୍ସ ହେଇଯିବ। ସେମିତି ମୁଁ ଏଠି ଆଉ କିଛି ଏକ୍ଜାମ୍ପଲ ନେଇଛି ପିଲାମାନେ। ରାହୁଲ ଜଣେ ଭଲ ପିଲା ଅଟେ କି? ଦେଖନ୍ତୁ, ପଜିଟିଭ ପ୍ରଥମେ ଭାବନ୍ତୁ, ରାହୁଲ ଜଣେ ଭଲ ପିଲା। ରାହୁଲ is ଆସିବ, କାହିଁକି ନା ରାହୁଲ ଜଣଙ୍କ ନା। Rahul is a good boy. Rahul ଜଣେ ଭଲ ପିଲା କି? Is ରାହୁଲକୁ ଇଣ୍ଟରଚେଞ୍ଜ କରିଦିଅନ୍ତୁ। Is Rahul a good boy? Is Rahul a good boy? Rahul ଜଣେ ଭଲ ପିଲା ଅଟେ କି? Is Rahul a good boy? Next ଦେଖନ୍ତୁ, ତୁମେ ସେଠାରେ ଅଛ କି? ତୁମେ ସେଠାରେ ଅଛ, You are there. You are there. ତୁମେ ସେଠାରେ ଅଛ। ତୁମେ ସେଠାରେ ଅଛ କି? ଆର୍ ପ୍ରଥମେ ଆସିବ। Are you there? Are you there? ତୁମେ ସେଠାରେ ଅଛ କି? Are you there? ବୁଝିପାରିଲେ ପିଲାମାନେ? ସୋ ଏମିତି ପ୍ରେଜେଣ୍ଟ ଟାଇମକୁ ଇଣ୍ଡିକେଟ କରି ଆପଣ ଏକଦମ ବେସିକରୁ ସେଣ୍ଟେନ୍ସ କରିପାରିବେ, ତାକୁ ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହଉଛି, ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଏଇଭଳିଆ ଦେଖିବାକୁ ମିଳେ, ତ ଆପଣ ଜାଣିନେବେ ଯେ ସେ ସେଣ୍ଟେନ୍ସଟା ଫ୍ୟୁଚର ଟାଇମ ମାନେ ଭବିଷ୍ୟତ ସମୟରେ ଅଛି। ତ ସେଥିପାଇଁ ଆପଣମାନେ ୟୁଜ୍ କରିପାରିବେ ଦିଟା ୱାର୍ଡ, will ଆଉ ସାଲ୍। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କନଫର୍ମ କରି ରଖେ, ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି କିମ୍ବା କ୍ଲାସର ଏକ୍ଜାମ ଦଉଛନ୍ତି, ସ୍କୁଲରେ ଥାନ୍ତୁ, କଲେଜରେ ଥାନ୍ତୁ, ତ ଆପଣଙ୍କୁ ସାଲ୍ ଆଉ ୱିଲ୍ର ୟୁଜ୍ କନଫର୍ମ କରିବା ପାଇଁ ପଡ଼ିବ। ଯେମିତିକି I ପାଖରେ ୟୁଜ୍ ହଉଛି ସାଲ୍, we ପାଖରେ ମଧ୍ୟ ସାଲ୍ ୟୁଜ୍ ହଉଛି, ଆଉ ବାକି ଯାହା ବି ପର୍ସନ ରହିଲେ, ସିଙ୍ଗୁଲାର ନାଉନ୍ ହେଇଯାଉ, ପ୍ଲୁରାଲ ନାଉନ୍ ହେଇଯାଉ, you ହେଇଯାଉ, ଦେ ହେଇଯାଉ, ହି ହେଇଯାଉ, ସି ହେଇଯାଉ, ସମସ୍ତଙ୍କ ପାଖରେ କଣ ୟୁଜ୍ ହଉଛି? Will. But spoken ଇଂଲିଶରେ ଆଜିକାଲି ଯୋଉ ମଡର୍ନ ଇଂଲିଶ ଚାଲିଛି, ଆମେ ଯେତେବେଳେ କହୁଛେ ତ ଆମେ କହିଲା ବେଳେ ୟୁଜ୍ କରିପାରିବା ୱିଲ୍ କୁ ସବୁ ସବଜେକ୍ଟ ପାଖରେ। We can use will in all subject in spoken English, okay? ଧ୍ୟାନ ରହିଲା। ସୋ ଷ୍ଟ୍ରକ୍ଚର କେମିତି ରହିବ ପିଲାମାନେ? ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ସହିତ ସାଲ୍, will, ତା ସହିତ ଯଦି ଭର୍ବ ଆସିବ ତାକୁ ସେମିତି ଲେଖିଦେବେ, ମାନେ ଫର୍ଷ୍ଟ ଫର୍ମରେ ଲେଖିଦେବେ, କିମ୍ବା କୌଣସି ଯଦି ପୋଜିସନ କଥା କହୁଛନ୍ତି, କିଛି ଷ୍ଟେଟ କଥା କହୁଛନ୍ତି, ତାହେଲେ କଣ ରହିବ ତାକୁ ରଖିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ କ୍ଲାସରେ ଥିବେ। ଦେଖନ୍ତୁ, ଏଠି will, ସାଲ୍ ସହିତ ବି, have ଏଇଭଳିଆ ମଧ୍ୟ ଆସିପାରେ, କାମ ନହେଲେ ମଧ୍ୟ ଆସିପାରେ, ସେଟା ସିଚୁଏସନ ୱାଇଜ। ଯଦି ଆପଣ କଣ କାହାର ଷ୍ଟେଟ କଥା କହୁଛନ୍ତି, ଇଏ ଏଇ ଷ୍ଟେଟରେ ଥିବ ତ ବି ଆସିପାରେ, କାହା ପାଖରେ କିଛି ଜିନିଷ ଥିବ ତ ସାଲ୍ have କିମ୍ବା will have ଆସିପାରେ, ସେଟା ସିଚୁଏସନ ହିସାବରେ ଆସିପାରେ। ଯେମିତିକି ସେ କ୍ଲାସରେ ଥିବେ, ସେଇ ଜାଗାରେ ଥିବେ, ତ will ସହିତ ବି ଆସିବ। ସେ ଥିବେ ତ ହି will. ଆଚ୍ଛା, ବି କାହିଁକି? କାହିଁକି ନା ସେ ଜାଗାରେ ଥିବେ, ସେଥିପାଇଁ ବି, ଉପସ୍ଥିତି କଥା କହୁଛି, ତାଙ୍କ ମଜୁଦି କଥା କହୁଛି। ତ he will be in the class. ସେ କ୍ଲାସରେ ଥିବେ, he will be in the class. Next ଦେଖନ୍ତୁ, ସେ କ୍ଲାସରେ ଥିବେ କି ଆପଣ କ୍ୱେଶ୍ଚିନ୍ କରୁଛନ୍ତି, ତ ନେଇ ଆସନ୍ତୁ ଆକୁ ମୂଳକୁ, will he be, ତାପରେ ଲେଖିଦେବେ, ବାକି ଯାହା ଅଛି ସେମିତି ଲେଖିଦେବେ। Will ଆଉ ହି କୁ ଇଣ୍ଟରଚେଞ୍ଜ କରିଦେଲେ, ବାକି ଯାହା ଅଛି ସେମିତି ଲେଖିଦେବେ। Will he be in the class? Will he be in the class? Last ଗୋଟେ କ୍ୱେଶ୍ଚିନ୍ ମାର୍କ ଯଦି ଲେଖୁଛନ୍ତି ତ ଜାଣିପାରିଲେ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଭିଡିଓ ଦେଖିବି। ଆପଣ କହୁଛନ୍ତି ମୁଁ ଭିଡିଓ ଦେଖିବି, ତ I shall watch video. I shall watch video. Suppose ଆପଣ କହୁଛନ୍ତି ମୁଁ ଆପଣଙ୍କର ଭିଡିଓ ଦେଖିବି, I shall watch your video. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ କରିବେ, ମାନେ କ୍ୱେଶ୍ଚିନ୍ ପଚାରିବେ, shall I watch your video କିମ୍ବା shall I watch the video, ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ସେମାନେ ଦେଖିବେ କି? ସେମାନେ ଦେଖିବେ, they will watch your video କିମ୍ବା they will watch video. ସେମାନେ ଦେଖିବେ କି? Will they watch? ସେମାନେ ଦେଖିବେ କି? Will they watch? ସେମାନେ ଦେଖିବେ କି? ସେମାନେ ଯିବେ କି? Will they go? ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ସୋ ପିଲାମାନେ, ଇଏ ଥିଲା ଏକଦମ କିଛି ବେସିକ ଲେଭେଲର ଆଇଡିଆ, ଯାହା ମାଧ୍ୟମରେ ଆପଣ ଏକଦମ ବେସିକରୁ ସେଣ୍ଟେନ୍ସ ତିଆରି କରିଦେଇ ପାରିବେ, କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ। I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକଦମ ବେସିକ ଲେଭେଲରୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଭ୍ୟାଲୁଏବଲ ଲାଗିଛି, ଆଉ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ବିନା ଲାଇକ୍ରେ କ୍ଲାସକୁ ଛାଡୁଛନ୍ତି, ତ ଫଟାଫଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ନିହାତି ସେୟାର କରନ୍ତୁ। ତା ସହିତ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରିରେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।